ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅବିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସୁଖ ଓ ସୁବିଧା ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସିର ସମୟ ବିତେଇକି ଓ ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖର ସମୟ ଆସିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଏବଂ କେଉଁ ସମସ୍ୟାକୁ ସମାଧାନ ହେବା ପାଇଁ ଯାଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପାଠପଢ଼ାକୁ ନେଇ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି ଖୋଜି ଆପଣ ବ୍ୟସ୍ତ ହୋଇଗଲେଣି, କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା। ଏବେ ଆପଣଙ୍କୁ କ'ଣ ଚାକିରି ମିଳିବ? ଏବଂ ଆପଣଙ୍କ ଘରେ କିଛି କଥାକୁ ନେଇକି କଳହ ସୃଷ୍ଟି ହେଉଥିଲା ଏବଂ କିଛି ଧନ ଆଗମନ ହେଉନଥିଲା, ଆପଣଙ୍କର କେଉଁଠି ଧନ ଅଟକି ଯାଇଛି, ଆପଣଙ୍କ ପାଖକୁ ଆସୁନଥିଲା, ମିଳିବ କି ନାହିଁ, ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି? ଆପଣଙ୍କ କ'ଣ ଏହିସବୁ ସମସ୍ୟା ସମାଧାନ ହୋଇଯିବ? ଜଗନ୍ନାଥଙ୍କ କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚୟ ବର୍ଷିବ। ଆପଣଙ୍କ ଉପରେ ନିଶ୍ଚୟ କୃପା ବର୍ଷିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କ'ଣ ସେ ବଡ଼ ପରିବର୍ତ୍ତନ ହେବ? କ'ଣ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି? କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି? ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଭକ୍ତି, ଶ୍ରଦ୍ଧା ଓ ମନର ସହିତ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, କ'ଣ ଫଳ ପ୍ରଦାନ କରୁଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାଗ୍ରହ ମାନକୁ ନେଇକି, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କ ପ୍ରେମ ସମ୍ପର୍କ, ଆପଣଙ୍କର ସ୍ୱାସ୍ଥ୍ୟ ଜୀବନକୁ ନେଇକି, ସବୁ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କର ଭାଗ୍ୟକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା।
ରାଶି କୁମ୍ଭ ରାଶିରେ ପ୍ରଥମ ସ୍ଥାନରେ ରାହୁ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଶନି ବିରାଜମାନ ଅଛନ୍ତି, ଚତୁର୍ଥରେ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମରେ ଗୁରୁ ସୂର୍ଯ୍ୟଙ୍କ ସାଙ୍ଗେ ଅବସ୍ଥାନ କରିଛନ୍ତି ବୃହସ୍ପତି, ଷଷ୍ଠ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ସପ୍ତମରେ କେତୁ ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶୁକ୍ର ଅଛନ୍ତି ଚତୁର୍ଥ ସ୍ଥାନରେ, ଭଲ ସ୍ଥିତିରେ ଅଛନ୍ତି। ଏଠି ଶୁକ୍ର ବର୍ତ୍ତମାନ ତ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ପଞ୍ଚମକୁ ଯାଉଛନ୍ତି ଅଗଷ୍ଟ 22ରେ। ଅଗଷ୍ଟ 22ରେ, ତେଣୁ ଅଗଷ୍ଟ 22ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଠି ରହୁଛନ୍ତି। ଏଠି ଶୁକ୍ର ସେତେବେଳେ ଟିକେ କମଜୋର ରହିବେ, ଦୁର୍ବଳ ଅବସ୍ଥାରେ ରହିବେ। ତେଣୁକରି ଏଠି ବଡ଼ ଡିସିସନ୍ କିଛି ନିଅନ୍ତୁ ନାହିଁ। କିଛି ଯଦି ବଡ଼ ଡିସିସନ୍ ନେଉଛନ୍ତି କୌଣସି ଶୁଭ କାମ ପାଇଁ, ଶୁଭ ମାଙ୍ଗଳିକ କାମ ଯଦି କିଛି କରିବାକୁ ଚାହୁଁଛନ୍ତି, ଘର ଭିତରେ ଫ୍ୟାମିଲିକୁ ନେଇକି ପ୍ଲାନିଂ କରୁଛନ୍ତି, ଏ ସମୟ ଏ ପିରିୟଡ଼ ତକ ଟିକେ ରହିଯାଆନ୍ତୁ ଆପଣ। ହେଲେ ମନ କଷ୍ଟ କରନ୍ତୁନି, ସବୁ ବି ଖରାପ ନାହିଁ ଆପଣଙ୍କର। ଜୁଲାଇ ଅଗଷ୍ଟରେ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଅଟେ, କାରଣ ଶୁକ୍ର ଅଛନ୍ତି ଚତୁର୍ଥ ସ୍ଥାନରେ, ରାଜଯୋଗ ବନାଉଛନ୍ତି ଅଗଷ୍ଟ ପର୍ଯ୍ୟନ୍ତ। ତେଣୁକରି ଯାହା କିଛି ବି କରୁଛନ୍ତି ଜୁଲାଇ ଅଗଷ୍ଟରେ ହିଁ କରନ୍ତୁ। କୁଣ୍ଡଳୀ ଯଦି ଆପଣଙ୍କର ସପୋର୍ଟରେ ନେଉଛି, ସେତେବେଳେ ଆପଣଙ୍କର ସର୍ବଶ୍ରେଷ୍ଠ ରହିବ। ଆପଣ ଲକ୍ଜରୀ ଜିନିଷ କିଛି କିଣିପାରନ୍ତି, କିଛି ଗାଡ଼ି ଘୋଡ଼ା ଏଇ ଟାଇପ୍ର ଜିନିଷ କିଣିପାରନ୍ତି, ଆପଣଙ୍କର ଘର ନିର୍ମାଣ ପାଇଁ କରିପାରନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଘରେ ଆପଣଙ୍କର ଖୁସିର ମାହୋଲ ରହିବ। ଘର ପରିବାରରେ କୌଣସି କାର୍ଯ୍ୟ ନେଇକି କୌଣସି ବାର୍ଥଡେ ସେଲିବ୍ରେସନ୍ କରିପାରନ୍ତି କିମ୍ବା କୌଣସି ଡେକୋରେସନ୍ ସଜାସଜିରେ ମନ ଲାଗିବ, ଆନିମେସନ୍ ମଧ୍ୟ କରିପାରନ୍ତି। ଘରେ କୌଣସି ନା କୌଣସି ଆପଣଙ୍କର ଖୁସିର ମାହୋଲ ରହିବ ଜୁଲାଇ ମାସରେ। ତାପରେ 15 ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟ ରହି ସୁଖ ଖୁସି ମଧ୍ୟ ମିଳୁଛି। ବହୁତ ଡିଲ୍ ମଧ୍ୟ ଆପଣ କୌଣସି କାମକୁ ନେଇକି ଡିଲ୍ କରିପାରନ୍ତି, କୌଣସି ପ୍ରପର୍ଟିକି ନେଇକି, କୌଣସି ବିଜନେସକୁ ନେଇକି। ଏଠି ଆପଣଙ୍କର ଡିଲ୍ ମଧ୍ୟ ସକ୍ସେସ୍ ମଧ୍ୟ ହେବ।
ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ନାମ ନେଇ ଆଗକୁ ବଢ଼ି ଚାଲନ୍ତୁ।
କ୍ୟାରିୟର ଭାଗ୍ୟକୁ ନେଇକି କହିବି। ୟା ଭିତରେ ମୁଁ ସ୍ୱାସ୍ଥ୍ୟକୁ ବି ଚର୍ଚ୍ଚା କରିନେବି। ପ୍ରଥମରେ ରାହୁ ଅବସ୍ଥାନ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, 18 ବର୍ଷ ପରେ ଚନ୍ଦ୍ରମା ଉପରେ ରାହୁ ଅଛନ୍ତି। ଏଠି ରାହୁ ବିରାଜମାନ ଅଛନ୍ତି ଚନ୍ଦ୍ରମା ଉପରେ। ତାର ଅର୍ଥ ହେଉଛି ରାହୁ ହେଉଛନ୍ତି ଛାୟା ଗ୍ରହ। ସେ ହେଉଛନ୍ତି ମାନେ ଚତୁର, ଚାଲାକ, ରଣନୀତି, ତେଜ। ସେ ବହୁତ ରଣନୀତି କରନ୍ତି, କୂଟନୀତି କରନ୍ତି, ରାଜନୀତି କରନ୍ତି। ତେଣୁକରି ଆପଣଙ୍କ ଜୀବନ ମଧ୍ୟ ସେମିତି ହିଁ ହେବ ଆଗକୁ। ଚନ୍ଦ୍ରମା ସେହି ଚତୁର, ଚାଲାକ ଏବଂ ଆପଣଙ୍କୁ ବହୁତ ମାନେ କଥା କହିବାର ଶୈଳୀ ଆପଣଙ୍କୁ ବନଉଛନ୍ତି। ଆପଣ କଥା କହିବାର ଲାଙ୍ଗୁଏଜ, ଆପଣ କିଭଳି କାମ ହାସଲ କରିବେ, କାହାକୁ କହିକି କେମିତି କଥା ଆଦାୟ କରିବେ, ସେଇଟା ଆପଣଙ୍କୁ ଭଲ ଭାବରେ ଜଣାଯିବ। ଆପଣ ମଧ୍ୟ ମିଛ ମଧ୍ୟ କହିପାରନ୍ତି। ଆପଣଙ୍କୁ ଭ୍ରମଣ ମଧ୍ୟ ଏଠି ଦେଖାଯାଉଛି। ଆପଣ ଛୋଟ ଛୋଟ ଜାଗାକୁ ନେଇକି ଅଫିସ କାମରେ ହଉ, ହଠାତ୍ ହଠାତ୍ ଟ୍ରାଭେଲ୍ ମଧ୍ୟ ଦେଖାଯାଉଛି। ହଠାତ୍ ହଠାତ୍ ଫରେନ୍ ଯୋଗ ବି ଦେଖାଯାଉଛି। କାହିଁକିନା ଯଦି ଅଫିସରେ କାମ ପଡ଼ିଗଲା ଆପଣଙ୍କର, କୌଣସି MNC company ହଉ, କୌଣସି କାମ କରୁଛନ୍ତି, ହଠାତ୍ ବସ୍ କହିଲେ ଆପଣଙ୍କୁ କି ଏଇଟା ଆମକୁ କାମ ଡିଲ୍ କରିବାର ଅଛି, ଚାଲ ମୋ ସାଙ୍ଗରେ। ଏମିତି ଆପଣଙ୍କୁ ହଠାତ୍ ଯୋଗ ବି ବନୁଛି, ଫରେନ୍ ଯୋଗ। ଏଠି ଯଦି କନଫିଡେନ୍ସ ଆପଣଙ୍କର ବଢ଼ିବ, ଆପଣଙ୍କ କନଫିଡେନ୍ସ ଏଠି ମଧ୍ୟ ଦେଖାଯାଉଛି। ଏଠି ସ୍ୱାସ୍ଥ୍ୟକୁ ନେଇକି କିଛି କହିବାକୁ ଚାହିଁବି। ଶନି ଚନ୍ଦ୍ରମା ସହିତ ଥିଲେ ଏନଜାଇଟି ଦିଅନ୍ତି। ଆପଣଙ୍କ ରାହୁ ଚନ୍ଦ୍ରମା ସହିତ କିଛି ଭ୍ରମଣ ବି କରେଇଥାନ୍ତି। ଏହା ସହିତ କିଛି ଟେନସନ୍ ଆଣିଥାନ୍ତି, ଏନଜାଇଟି ଆଣିଥାନ୍ତି। ଆପଣଙ୍କର ମୁଣ୍ଡ ବିନ୍ଧା, ହେଡ଼ାକ୍ ଭଳି ଏଇଭଳି ସମସ୍ୟା କିଛି କିଛି ଦେଖାଯିବ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, କାମକୁ ନେଇକି ବିଜି ରହିବେ, କିଛି ରଣନୀତି କରିବେ କାମକୁ ନେଇକି, କାମ କେମିତି ସକ୍ସେସ୍ ହେବ ସେ ପଛରେ ଲାଗିବେ। ଆପଣଙ୍କ ସମୟ ବିତିଯିବ, ଆରାମସେ ବିତିଯିବ। କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ ଆପଣଙ୍କ ଶରୀର ପ୍ରତି। ସବୁବେଳେ କାମ କରନ୍ତୁ, ମନା ନାହିଁ, କିନ୍ତୁ କିଛିଟା ବି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି। ଏଥିପାଇଁ ଏଇଟା ଯୋଡ଼ିଲି, ଏଇଟା ଆପଣ ସ୍ୱାସ୍ଥ୍ୟକୁ ନେଇକି ବି ରହୁଛି। ରାହୁ ଯେହେତୁ ଚନ୍ଦ୍ରମା ସହିତ ବିରାଜମାନ ଅଛନ୍ତି, ଇଏ ଏନଜାଇଟି ବି କିଛି କିଛି ଦେଇଥାନ୍ତି ଆପଣଙ୍କୁ, କିଛିଟା ଜାଗାରେ ଟେନସନ୍ ଦିଅନ୍ତି, ମୁଣ୍ଡ ବିନ୍ଧା ମଧ୍ୟ ଦିଅନ୍ତି, ହେଡ଼ାକ୍ କରାନ୍ତି, କିଛିଟା ଭାବିବା ପାଇଁ ମଜବୁର କରିଦିଅନ୍ତି, ବାଧ୍ୟ କରନ୍ତି। ସେଥିପାଇଁ ଟିକେ ଆପଣ ଧ୍ୟାନ ଦିଅନ୍ତୁ।
ବାସ୍, ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥ ସବୁବେଳେ କୁସୁମିତ ରହୁ।
କେତୁ ହେଉଛନ୍ତି ମାଇଣ୍ଡଲେସ୍ର ଗ୍ରହ। ସେ ହେଉଛନ୍ତି ଆପଣଙ୍କ ଚିନ୍ତା ମୁକ୍ତି କରାଇଥାନ୍ତି କେତୁ। ଯଦି ଆପଣ କିଛି ବିଜନେସ୍ କରିବା ପାଇଁ ଯାଉଛନ୍ତି, ସେ ପୁଣି ପାର୍ଟନରସିପ୍ରେ, ଯଦି କୌଣସି ପାର୍ଟନରସିପ୍କୁ ଆପଣ ନୂଆ ଆଶା ଦେଇଛନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିଛନ୍ତି କିମ୍ବା ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବିଛନ୍ତି, ନୂଆ ଡିଲ୍ କରିବା ପାଇଁ ଭାବିଛନ୍ତି, ଆପଣ ଡେଟ୍ ନୋଟ୍ କରନ୍ତୁ। ଆପଣ ସେଇ ସମୟରେ ବହୁତ ଭଲ ରହୁଛି। 15 ଅଗଷ୍ଟରୁ 15 ସେପ୍ଟେମ୍ବର ଟାଇମ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ, ବିଜନେସ୍ ପାଇଁ। କିମ୍ବା 15 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ବାଣିଜ୍ୟ ପାଇଁ। ଯଦି କିଛି ନୂଆ ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ସେ ପୁଣି ପାର୍ଟନରସିପ୍ରେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଆପଣ ନୂଆ ଆରମ୍ଭ କରିବେ, ନୂଆ କାମ ବି ମଧ୍ୟ ବଢ଼ିବ, ଆପଣଙ୍କ କାମ ମଧ୍ୟ ଭଲ ରହିବ ଏଇ ପିରିୟଡ଼ ତକ, ଯେଉଁଟାକି ନୋଟ୍ କରି ରଖନ୍ତୁ। 15 ନଭେମ୍ବର ପରେ ଯଦି ଆରମ୍ଭ କରୁଛନ୍ତି ବେଟର୍, ନାହିଁ ତ 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ପିରିୟଡ଼ ବି ମଧ୍ୟ ବହୁତ ଭଲ ରହୁଛି ବିଜନେସ୍ ପାଇଁ ଖାସ୍ କରି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଶନି ଏଠି ଭଲ ସ୍ଥିତିରେ ଅଛନ୍ତି, ଏତେ କମଜୋର ନାହାନ୍ତି, ଆପଣଙ୍କୁ ଭଲ ଅବସ୍ଥାରେ ଦେଖୁଛନ୍ତି। ଯେତେବେଳେ ଶନି ପ୍ରଥମ ଘରେ ଥାଆନ୍ତି, ସେତେବେଳେ କଷ୍ଟ ଦେଇଥାନ୍ତି, ଆପଣଙ୍କୁ ଏନଜାଇଟି ଦେଇଥାନ୍ତି, ଆପଣଙ୍କୁ କଷ୍ଟ ପିରିୟଡ଼ ସେ ସମୟରେ ଥାଏ। କିଛି ବି କରୁଥାନ୍ତୁ, ଆପଣଙ୍କୁ ଯଦି ପୂର୍ବରେ ଆପଣ ମାର୍କ କରିଥିବେ, କିଛି ନା କିଛି ଜୀବନରେ ଆପଣଙ୍କ କଷ୍ଟ ସମୟ ବିତି ସାରିଛି। କିନ୍ତୁ ଆପଣଙ୍କର ଭଲ ସମୟ ବର୍ତ୍ତମାନ ଅଛି, କାହିଁକି ନା ଶନି ଅଛନ୍ତି ତୃତୀୟ ଚରଣରେ, ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁକରି 60ରୁ 70% ଏଠି ଆପଣଙ୍କୁ ରିଲାକ୍ସ ଦେଖିବାକୁ ମିଳିବ। ଆପଣଙ୍କର ପୂର୍ବରୁ ଯାହା ସମସ୍ୟା ଥିଲା, ଏଠି ଆପଣଙ୍କୁ 60-70% ଲାଘବ ହେବ ନିଶ୍ଚୟ। ସବୁ ପଜିଟିଭ ନିହାତି ରହିବ, ନେଗେଟିଭ ସବୁ ରହିବ ନାହିଁ। ଯଦି ଜନ୍ମ ଜାତକରେ ଆପଣଙ୍କର ଖରାପରେ ଥିବେ, ତାହେଲେ ଆପଣଙ୍କର ଦାୟିତ୍ୱ, ଚିନ୍ତା, ଏନଜାଇଟି ଏସବୁ ତ କିଛି ନା କିଛି ମିଳିବ। ଯଦି ଜନ୍ମ ଜାତକରେ ଖରାପ ଥାଆନ୍ତି, ମୁଁ ସବୁ ବି ଭଲ କହିବିନି। ଯଦି ଜନ୍ମ ଜାତକରେ ଶନି ଖରାପରେ ରହିଥିବେ, ଏସବୁ କିଛି ନା କିଛି ଆପଣଙ୍କୁ ଦେବେ, ଦାୟିତ୍ୱ ବଢ଼ାଇବେ, ଚିନ୍ତା ବଢ଼ାଇବେ, କିଛି ନା କିଛି କାରଣରୁ ଆପଣ ଚିନ୍ତା କରିପାରନ୍ତି, ଏସବୁ ଦେଖିବାକୁ ମିଳିବ। କିନ୍ତୁ ଯଦି ଶନି ଆପଣଙ୍କର ଜନ୍ମଜାତକରେ ଭଲ ସ୍ଥାନରେ ଅଛନ୍ତି ନା ବନ୍ଧୁ, ଆପଣଙ୍କର କର୍ମଫଳ ବହୁତ ଭଲ ରହୁଛି, ପଜିଟିଭ୍ ରହୁଛି, ତାହେଲେ ଆପଣ ଯଦି କହିଲା ଭଳିଆ ଯଦି ଗରିବ ବି ହେଇଥାନ୍ତି, ଆପଣଙ୍କର ପୋଜିସନ୍ ଯଦି ଖରାପ ଥାଏ, କିଛି ନା କିଛି ଆପଣଙ୍କର ସୁଧାର ଆସିବ ନିଶ୍ଚୟ। କହନ୍ତି ନା, ଶନି ଯଦି ଯାହାକୁ ଚାହାନ୍ତି ଗରିବରୁ ଧନୀ ବନେଇ ଦିଅନ୍ତି। ଆପଣଙ୍କୁ ଭଲ ଫାଇଦା ଦେବେ, ଆପଣ ପ୍ରଫିଟେବୁଲ୍ ରହିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଧନ ଆସିବ। ଏସବୁ ଆପଣଙ୍କର କିଛି ନା କିଛି ଆଗକୁ ଯାଇକି ସଲ୍ଭ ହେବା ପାଇଁ ଯାଉଛି ନିଶ୍ଚୟ, କାହିଁକିନା ଶନି ହେଉଛନ୍ତି କର୍ମକାରକ ଗ୍ରହ। ପରିବାରରେ ଯଦି ମାହୋଲ ଆପଣଙ୍କର ଠିକ୍ ନଥିଲା, ଆପଣଙ୍କର କଳି ଝଗଡ଼ା ହେଉଥିଲା, ଯୁକ୍ତିତର୍କ ଲାଗି ରହୁଥିଲା ଏବଂ କହି ରଖିବାକୁ ଚାହିଁବି, ଯଦି ପୁଅ ବାପାଙ୍କ ସାଙ୍ଗେ ପଡ଼ୁନଥିଲା କିମ୍ବା କୌଣସି ସାଙ୍ଗେ ବି ଯଦି ଅପଡ଼ ରହୁଥିଲା, ସେଇଟା ଆପଣଙ୍କର ଏଠି ସୁଧାର ଦେଖିବାକୁ ମିଳୁଛି ଯଦି ଫ୍ୟାମିଲିକୁ ନେଇକି। କାହିଁକିନା ଶନି ଅଛନ୍ତି ଏଠି ତୃତୀୟ ସ୍ଥାନରେ। ଏଠି କିଛି ନା କିଛି ଆପଣଙ୍କ କର୍ମ ଯଦି ଭଲ ଅଛି, ଆପଣଙ୍କର ଯଦି ପଜିଟିଭଲି ରହୁଛନ୍ତି, ଆପଣ କାହାର ଅନିଷ୍ଟ ଚିନ୍ତା କରୁନାହାନ୍ତି, ତାହେଲେ ଏଠି ଆପଣଙ୍କର ବେଟର ସମୟ ଆସିଗଲା, ଯଦି ଶନି ଜାତକରେ ବହୁତ ଭଲ ପିରିୟଡ଼ରେ ଅଛନ୍ତି। ଏଇଟା ଡିପେଣ୍ଡ କରେ ଆପଣଙ୍କର ରାଶି ଉପରେ, ଆପଣଙ୍କର ଜନ୍ମ ଜାତକ ଉପରେ, ଆପଣ ଜନ୍ମ ଜାତକରେ ଶନି କେଉଁ ସ୍ଥିତିରେ ରହୁଛନ୍ତି। ଗୁରୁ ବୃହସ୍ପତି ଅଛନ୍ତି ପଞ୍ଚମ ସ୍ଥାନରେ, ଦ୍ୱିତୀୟର ସ୍ୱାମୀ ଏକାଦଶର ସ୍ୱାମୀ ହୋଇ ଦୃଷ୍ଟିକୁ ଦେଖୁଛନ୍ତି ଏକାଦଶ ଗୃହକୁ। ଏକ ବର୍ଷ ପର୍ଯ୍ୟନ୍ତ ଏଠି ରହିବେ। ଏଠି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହୁଛି। ଯଦି ସ୍ୱାମୀ ଦ୍ୱିତୀୟ ହୋଇ ଆପଣଙ୍କ ଘରକୁ ଦେଖୁଛନ୍ତି ନା, ଆପଣଙ୍କର କୁଟୁମ୍ବ ପରିବାରରେ, ଆପଣଙ୍କର ଗୃହରେ, ଆପଣଙ୍କ ଫ୍ୟାମିଲିରେ କୌଣସି ଖୁସିର ବାତାବରଣ ହେବା ପାଇଁ ଯାଉଛି କିମ୍ବା କୌଣସି କୁଟୁମ୍ବ ସାଙ୍ଗରେ ଯଦି କିଛି ପଡ଼ୁନଥିଲା, ଅପଡ଼ ହେଇଥିଲା, ସେ ମଧ୍ୟ ସମାଧାନ ହେବା ପାଇଁ ଯାଉଛି। ଏବଂ କହି ରଖିବାକୁ ଚାହିଁବି, ଏଠି ସନ୍ତାନ ପ୍ଲାନିଂ, ଆପଣ ଯଦି କିଛି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏ ପିରିୟଡ଼ ଆପଣଙ୍କ ପାଇଁ ବହୁତ ବେଟର ଦେଖାଯାଉଛି। କାହିଁକିନା ଗୁରୁ ଏଠି ପଞ୍ଚମ ସ୍ଥାନରେ ଅଛନ୍ତି ନା, ପଞ୍ଚମ ସ୍ଥାନ ଦେଖାଯାଏ ସନ୍ତାନ ପାଇଁ। ଆପଣ ଯଦି ପୂର୍ବରୁ କୌଣସି ପ୍ଲାନିଂ କରୁଥିଲେ, ସକ୍ସେସ୍ ହେଉନଥିଲେ, ସେଇଟା ଏବେ ସକ୍ସେସ୍ ଦେଖାଯାଉଛି। ଏବଂ ଶିକ୍ଷା ପାଇଁ କହିବା ପାଇଁ ଯାଉଛି, ଶିକ୍ଷାର ମାନ ମଧ୍ୟ ଏଠି ଆମେ ଶିକ୍ଷା ପାଇଁ ବି ପଞ୍ଚମ ଗୃହରୁ ଦେଖାଯାଇଥାଏ। ଶିକ୍ଷା ପାଇଁ ବି ବହୁତ ଭଲ ଦେଖାଯାଉଛି, ଶିକ୍ଷାର ମାନ ବଢ଼ିବ। କୌଣସି ଷ୍ଟୁଡେଣ୍ଟ ଯଦି ମନ ଲାଗୁନଥିଲା ପଢ଼ାରେ, ସାଙ୍ଗସାଥିଙ୍କ ସାଙ୍ଗେ ବୁଲୁଥିଲେ, ଗେମିଂରେ ମନ ଲାଗୁଥିଲା, ଟିଭିରେ ମନ ଲାଗୁଥିଲା, ସିଏ ଏବେ ପଢ଼ାରେ ମନ ଦେବେ, ମନ ବଳାଇବେ ନିଶ୍ଚୟ। ଏବଂ ଏଠି କହି ରଖିବାକୁ ଚାହିଁବି, ଯଦି କିଛି ଆପଣଙ୍କର ମାନେ ଇନକମ୍ରେ ଯଦି କିଛି କମି ଥିଲା, ସେଇଟା ଏବେ ଧୀରେ ଧୀରେ ଆପଣଙ୍କ ଗ୍ରୋଥ୍ ହେବ। ଆପଣଙ୍କର ମାନେ ସୋର୍ସ ଅଲଗା କିଛି ଆଡ଼ୁ ଆପଣ ଆସିବ। ଏ କଥା ଆପଣ ବି ଭାବିବେ କି ମୁଁ ଅଲଗା ଆଡ଼ୁ କୋଇ ଟାଇପ୍ର ମୁଁ ଇନକମ୍ କରିବି, ଯେଉଁଟାକି ମୋର ପରିବାର, ଆପଣ ଖାସ କରି ପରିବାର ପାଇଁ ଭାବିବେ, ଖାସ କରିକି ଫ୍ୟାମିଲି ପ୍ଲାନିଂ କେମିତି କରିବେ, କି ଯଦି ଭଉଣୀ କି ଭାଇ ଯଦି ଥିବେ, ତାଙ୍କର ମ୍ୟାରେଜ୍ କିପରି ରହିବ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏଠି ଦେଖାଯାଉଛି। ଏଠି ଭଲ ଦେଖାଯାଉଛି। ଫ୍ୟାମିଲିକୁ ନେଇକି କିଛି ନା କିଛି ପ୍ଲାନିଂ କରିବେ ନିଶ୍ଚୟ, ମାଙ୍ଗଳିକ କାମ ହେଉ କି ଆପଣଙ୍କ ସନ୍ତାନ ପାଇଁ ହେଉ କିମ୍ବା ନିଜ ଇନକମ୍ ପାଇଁ ହେଉ, ଏଠି ବହୁତ ବେଟର ପିରିୟଡ଼ ରହୁଛି ଫ୍ୟାମିଲିକୁ ନେଇକି।
ଭଗବାନ ଜଗନ୍ନାଥ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣନ୍ତୁ।
ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ସମସ୍ୟା ନାହିଁ, କିନ୍ତୁ ପେଟଜନିତ ସମସ୍ୟା, ଯଦି କିଛି ବାହାରେ ଖାଉଛନ୍ତି, ଟିକେ ଆଭଏଡ଼ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ ଏ ସମୟ ତକ। ଆପଣଙ୍କର ମୁଣ୍ଡ ବିନ୍ଧା ଭଳି କିଛି କିଛି ଟେନସନ୍ ନେଇକି ମୁଣ୍ଡ ବିନ୍ଧା, ହେଡ଼ାକ୍, ମାଇଗ୍ରେନ୍, ଏଇଭଳି ଛୋଟ ଛୋଟ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣ ଖାଦ୍ୟକୁ ନିଶ୍ଚିତ ଆଭଏଡ଼ କରନ୍ତୁ ବାହାର ଖାଦ୍ୟ ପାଇଁ, କାହିଁକିନା ତେଲ ଜନିତ ସମସ୍ୟା ଏଠି କିଛି ନା କିଛି, ଲିଭର ସମସ୍ୟା, ପେଟ ଜନିତ ସମସ୍ୟା ଏବଂ ମୁଣ୍ଡକୁ ନେଇକି କିଛି ନା କିଛି ସମସ୍ୟା। ଯେହେତୁ ରାହୁ ଏଠି ବିରାଜମାନ ଅଛନ୍ତି, କେତୁ ବି ଅଛନ୍ତି, ଇଏ ପେଟ ଯନ୍ତ୍ରଣା କିଛି ନା କିଛି ଦେଇଥାନ୍ତି। ଆପଣଙ୍କର ପେଟ ବେଶୀ ମେଜର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଠି ପେଟକୁ ନେଇକି କିଛି ସମସ୍ୟା ଦେଖାଯାଉଛି, ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଆସନ୍ତୁ ଜାଣିନେବା ଉପାୟ। ଉପାୟ କ'ଣ କରିବେ, ପ୍ରତିକାର କ'ଣ କରିବେ? ପକ୍ଷୀମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା ସକାଳେ ଯଦି ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ନା, ଆପଣ ଏଇଟା ମନେ ରଖିବେ ସବୁବେଳେ, କିଛି ଅକ୍ଷତ ଚାଉଳ ଯଦି ଆପଣ ଢାଳରେ କିଛି ପକେଇ ପାଣି ଅର୍ପଣ କରୁଛନ୍ତି ସୂର୍ଯ୍ୟଙ୍କୁ, ଆପଣଙ୍କର ଯଦି ଖରାପ ପ୍ରାରବ୍ଧ ବି ଥାଏ ନା, ସେଇଟା କିଛିଟା ମାତ୍ରାରେ କଟିଯାଏ, ଆପଣଙ୍କ ପାଇଁ ଶୁଭମୟ ହେବ। ଜୟ ଜଗନ୍ନାଥ।